ସାଲା ଷଣ୍ଢ ପଶିଯାଉଛି କେତେବେଳେ, ଗାଈ ପଶିଯାଉଛି କେତେବେଳେ। ମତେ ପୋଲିସରେ ଦେଲେ ବୁଢ଼ିଆ ଠାକି ମରିଯିବ।
କିନ୍ତୁ କାହିଁକି କରିବେ?
ହଁ, ପଚାରିଲେ କହିବି ନା ଆଉ। ଗାମୁଛା ଖସି ଯାଉଛି, କାନ୍ଦରେ। ଶୁଣୁ, ଅଜୁ ପଣ୍ଡା ମତେ କହିଛି ସେ ବୁଢ଼ିଆ ଏଇ 3 ମାସ ପରେ ମରିଗଲା। ମରିଯିବା ପୂର୍ବରୁ ସେ ଯେମିତି ଜାଣି ନପାରେ ମୁଁ ତା ପୁଅ ବାଇଆ ପଣ୍ଡା। ତୁ ଯଦି ମତେ ପୋଲିସରେ ଦେଇଦବୁ, ତାହେଲେ କଥାଟା ସମସ୍ତେ ଜାଣିବେ। ତମ ଓଡ଼ିଆର ଗୋଟେ କଥା ନାହିଁ, ତୁଣ୍ଡ ବାଇଦ ଶାସ୍ତ୍ର ଖସ। ସମସ୍ତେ ଜାଣିବେ ମାନେ ବୁଢ଼ିଆ ବି ଜାଣିବ। ଆଉ ବୁଢ଼ିଆ ଜାଣିବ ତ ଠକି ମରିବ ଆଉ।
ମରିଯାଉ ସିଏ, କିନ୍ତୁ ତୋ ଭଳି ଗୋଟେ ବିଧର୍ମୀକୁ ମୁଁ ଏ ଘରେ ରହିବାକୁ ସୁଯୋଗ ଦେଇପାରିବିନି। ଆରେ, ଏ ଘରେ ଜଗା ଅଛି, ଜଗତ ଯାକର କଳାସାଆନ୍ତ ଏ ଘରେ ପୂଜା ପାଉଛି।
वही जगन्नाथ। वही अष्टधातु का जगन्नाथ मूरत मेरा टारगेट।
ମାନେ?
वो मूरत मैं लूंगा, तब जाकर यहां से जाऊंगा।
ଆଚ୍ଛା, ତୋ ଉଦ୍ଦେଶ୍ୟ ତାହେଲେ ଯାଇ ସେଠି। ହେଲେ ତୁ ବି ମନେ ରଖ, ସେ ମୂର୍ତ୍ତି ନବା ତ ଦୂରର କଥା, ତା ଛାଇ ବି ତ ଦେଖିବାକୁ ପାଇବୁନି। ବରଂ ଏବେ ଏଇ ମୁହୂର୍ତ୍ତରେ ତତେ କେମିତି ଏ ଘରୁ ଧକ୍କା ମାରି ମୁଁ ବିଦା କରୁଛି, ଖାଲି ସେଇ କଥାଟା ଦେଖେ। ବଡ ମା!
ଆମେ ବହୁତ ପାଖା ପାଖା କରୁଛୁ। ତୋତେ ସାଲି ଜବେଇ କରିବା ଦରକାର ନାହିଁ। ଜବେଇ ଦେଲେ କାମ
ମୋ ଭଉଣୀ ସାର୍, ସାର୍, ମୋ ଭଉଣୀ।
କେଉଁ?
ଏ ବାହାରେ କହୁଛି, ମୋ ଭଉଣୀ ସାର୍।
କେଉଁ?
କେଉଁ?
ଭାଇ, କେଉଁ?
ଭାଇ, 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 ମାର, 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 ଏଇଟା ଜେଲ କରିছে, ମାର, ଦରକାର ପଡ଼ିଲେ ମାରି ମାରି ଜୀବନ ମାରିଦେଲ ଭାଇ, ତୁ ଠିକ କହୁଥିଲ ଭାଇ। ଏ ଆମ ଭାଇ, ଆମେ ମହିଳା ବାବାର ଖାଇ ଗୋଟେ ରହିଲା ଆମ ସମାନ। ମୋ ଜୀବନଟା ବର୍ବାଦ କରିଦେଲା, ମୋ ଜୀବନଟା ନଷ୍ଟ କରିଦେଲା, ଆଉ ଏତେ ସବୁ କଥା ମୋ ସାଥୀ ହେଇଛି, କହୁଛି ମାନେ ଏ ଘରୁ ସେ ସେଇ ନଥିବ, ଧଉଥିଲା ଏ ଘରୁ ଯିବ, ଅର୍ଷତ୍ର ଜଗନ୍ନାଥ ମନ୍ଦିର ନେଇକି ଯିବ।
ଦେ ଦେ, ତାକୁ ପାଣି ପିଇବା ଦେ। ସାଲା କି ଡାଇଲଗ ସ୍ପିଡ ମାରୁଛୁ ରେ ସିଏ। ଆର୍ଟିଷ୍ଟ, ଦେଖ ଦେଖ, ଡାଇଲଗ ପରେ ଡାକ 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 ମାରି ଯାଉଛି। କାହାକୁ ସବୁ ଡାଇଲଗ ମାରୁଛୁ?
ମୋ ଭାଇ।
ତୋ ଭାଇ କି?
ହଁ।
ତୋ ଭାଇ ବା ନାଟକ ଲେଖିଛି। ଏଟା ଛୋଟିଆ ଜନ୍ତୁ ଭାବୁଛୁ କି? ଏଟା ନାଟ୍ୟକାରଟା, ବିଶିଷ୍ଟ ନାଟ୍ୟକାର ଅଜୁ ପଣ୍ଡା। ଏ ବିଶିଷ୍ଟ ନାଟ୍ୟକାର ମତେ ଏଠିକି ଆକ୍ଟିଂ କରିବା ଲାଗି ନେଇ ଆସିଛି।
ହଁ, ନେଇ ଆସିଛି। ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ଆଉ ସାଲା ଯାଇଥାନ୍ତି, କଣ କରିବି, ରହିଗଲି। ରାତିଟା ଲାଷ୍ଟ ନାଇଟ୍ ଅଛି, କରିଦବା ନା। ସାଲା ପାଇକାନା କୋଉ ଲୋକ ମାରିବେ ସାଲା, କାଣା କରିବା? ନାଟକ କରିବାକୁ ଆସିଛି, ନାଟକ କରିବା ନା। लेकिन जाने से पहले वो बुढ़िया को मैं बोल दूंगा था, मैं बाबर खान हूँ, बाइया पंडा हूँ। तू बोला था ना, वो बुढ़िया जब जानेगा मैं उसका बेटा बाइया पंडा नहीं, वो ठग के मर जाएगा।
ମରିଯାଉ ସିଏ, ସେଇଥିରେ ତା କଳାସାଆନ୍ତ ଚାଲିଗଲେ ଆପେ ଆପେ वो मर जाएगी। तू इधर से जा।
এই দেখ, ସାଲା ଷଣ୍ଢ ପଶିଯାଉଛି କେତେବେଳେ, ଗାଈ ପଶିଯାଉଛି କେତେବେଳେ। କେତେ ନାଟକ କରୁଥିବ। ଦେଖ ଦେଖ ଦେଖ, ସେ ସାଲି ବୁଢ଼ିଆ ଏକା ମରିବନି, ତା ସହିତ ତୁ ବି ମରିବୁ। ଆଉ ଏଟାକୁ ସାଲା ଫାଶୀ ହେଇଯିବ। ସାଲା ଆକ୍ସନ ହିରୋ ସାଜିଛି, ଷଣ୍ଢକୁ ଅଟକେଇ ପାରୁନୁ ତୁ। ସାଲା ହାତରେ ଯେତିକି ଗୁଡ଼େଇଛି, କଳ୍ପ ବଡ଼ ଟାଣରେ ବି ସେଇଟା ବାହାର ହେଇନଥିବ। ଆଉ ସେ ଯୋଉ बुढ़िया का बेटी ରହିଲା बाकी तो सुना, वो जिस टाइप का आदमी वो सुसाइड करेगा।
ତୋ ଭାଇକି ଫାଶୀ ହବ କଣ ତୋ କଥାରେ?
नहीं, मेरी बात पर नहीं, वो जो लड़की बलात्कार हुआ ना, उसके एफआईआर पर।
ଏ ଏ, ତୁ ମଣିଷଟା ନା ପାଗଳଟା? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ଼ କଥା କହି ସାହସ କରିପାରୁନୁ କେମିତି ବେ?
ଏଟା ପାଗଳ ନା କଣ? ନାଇଁ, ମୋର ତ ଡାଇଲଗ ନାହିଁ, ମୁଁ କାହିଁ କହିବି? ସେ ଡାଇଲଗଟା ମୋର ନୁହଁ। ମୋ ଡାଇଲଗ ସାରା ମତେ କହୁଛି, ଡବଲ ରୋଲ କରୁଛି, ମୁଁ କି ପାଠ କରିବି ଆଉ? ହଁ। ସେ ଡାଇଲଗଟା ମୁଁ କହୁନି, ଯୋଉ ଲଡ଼କି ବଳାତ୍କାର ହେଇଛି ସେ ଲଡ଼କି କହୁଛି।
କିଏ ସେ ଲଡ଼କି?
वो भाई अपना का बहन ସୁନା ଆଇଲୁ ତ ସିନ୍ ପଇଲା।